Hello friends, welcome to your channel Modern Eyes Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଓଡ଼ିଶା ଜିକେର କ୍ୱେଶ୍ଚନ୍ ଆଣ୍ଡ ଆନ୍ସର ଡିସ୍କସନ୍ କରିବା। କେଉଁ ଟପିକ୍ରେ କରିବା ନା ଫାଷ୍ଟ ଫେମସ୍ ଓଡ଼ିଆ ପର୍ସନାଲିଟିଜ୍ ବା ପ୍ରଥମ ପ୍ରସିଦ୍ଧ ଓଡ଼ିଆ ବ୍ୟକ୍ତିତ୍ୱ, ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିବ ଆମର ଅପକମିଂ ଏକ୍ଜାମ୍ ଯେଉଁ ହେବା ପାଇଁ ଯାଉଛି OSSSC ଅଣ୍ଡରରେ, RI, ଅମିନ, ଆଙ୍ଗନବାଡ଼ି ସୁପରଭାଇଜର, SFS, assistant RI, VAW, ଯାହା ବି କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହେବ, ତା ପାଇଁ ତମମାନଙ୍କର ଇମ୍ପୋର୍ଟାଣ୍ଟ ରହିବ। ବା ଏବେ ଯେଉଁ ଆମର ଏକ୍ଜାମ୍ ଚାଲିଛି forester, forest guard, excise constable, ତ ତା ପାଇଁ ବି ଇମ୍ପୋର୍ଟାଣ୍ଟ ରହିବ। ତ ଚାଲ ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସକୁ। ଫାଷ୍ଟ ଆମେ ଏଠି ଦେଖିବା କ'ଣ ପ୍ରଥମ ପ୍ରସିଦ୍ଧ ଓଡ଼ିଆ ବ୍ୟକ୍ତିତ୍ୱ, ମାନେ ଯାହା ବି ମୁଁ ଏଠି କହିବି ଓଡ଼ିଶାର ସେ ପ୍ରଥମ ହେଲା, ଓଡ଼ିଶାର ପ୍ରଥମ। ଯଦି କ୍ୱେଶ୍ଚନ୍ ଏଠି ପଚାରିବ first Chief Justice of Supreme Court ଓଡ଼ିଶାର, ଇଏ ସବୁ ଯେତିକି ବି ଏଠି ମୁଁ କ୍ୱେଶ୍ଚନ୍ କହିବି ସବୁ ହେଉଛି ଓଡ଼ିଶାର। ଓଡ଼ିଶାର ପ୍ରଥମ ଚିଫ୍ ଜଷ୍ଟିସ୍ କିଏ ସୁପ୍ରିମକୋର୍ଟର? ଓଡ଼ିଶାର ସୁପ୍ରିମକୋର୍ଟର ପ୍ରଥମ ଚିଫ୍ ଜଷ୍ଟିସ୍ଙ୍କ ନାଁ କ'ଣ? ରଙ୍ଗନାଥ ମିଶ୍ର। କ'ଣ ଆନ୍ସର ହେଇଯିବ? ରଙ୍ଗନାଥ ମିଶ୍ର। ସେଭଳି ଫାଷ୍ଟ ଓଡ଼ିଆ ଆଡଭୋକେଟ୍ କିଏ? ମଧୁସୂଦନ ଦାସ। ଫାଷ୍ଟ ଲେଡି ଚିଫ୍ ମିନିଷ୍ଟର କିଏ? ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଯଦି ପଚାରିବ କିଏ? ନନ୍ଦିନୀ ଶତପଥୀ। ପ୍ରଥମ ଓକିଲ ଯଦି ପଚାରିବ କିଏ? ମଧୁସୂଦନ। ଓଡ଼ିଶାର ପ୍ରଥମ ଓକିଲ କିଏ? ମଧୁସୂଦନ ଦାସ। ଓଡ଼ିଶାର ପ୍ରଥମ ଚିଫ୍ ଜଷ୍ଟିସ୍ କିଏ ସୁପ୍ରିମକୋର୍ଟର? ରଙ୍ଗନାଥ ମିଶ୍ର। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ମହିଳା ମୁଖ୍ୟମନ୍ତ୍ରୀ, ସେ ହେଉଛନ୍ତି ନନ୍ଦିନୀ ଶତପଥୀ। ନେକ୍ସଟ ଦେଖିବା ପ୍ରଥମ ଜଷ୍ଟିସ୍ ଅଫ ହାଇକୋର୍ଟ କିଏ? Chief Justice of High Court Amiya Kumar Padhi. କିଏ ଆମର? ଅମିୟ କୁମାରୀ ପାଢ଼ୀ। Chief Justice of High Court କିଏ ଆମର? ବୀର କିଶୋର ରାୟ। ଇଏ ହେଉଛନ୍ତି ମହିଳା ଚିଫ୍ ଜଷ୍ଟିସ୍ ହାଇକୋର୍ଟର କିଏ? ଅମିୟ କୁମାର ପାଢ଼ୀ। ଆଉ ଚିଫ୍ ଜଷ୍ଟିସ୍ ଅଫ ହାଇକୋର୍ଟ କିଏ? ବୀର କିଶୋର ରାୟ। ଓଡ଼ିଆ ଫ୍ରିଡମ ଫାଇଟର ଫାଷ୍ଟ, ଇଏ ସବୁ କ'ଣ ଫାଷ୍ଟ ଓଡ଼ିଶାର ପ୍ରଥମ ଫ୍ରିଡମ ଫାଇଟର କିଏ? ବୀର ସୁରେନ୍ଦ୍ର ସାଏ। କିଏ ଆମର? ବୀର ସୁରେନ୍ଦ୍ର ସାଏ। ଫାଷ୍ଟ ଗଭର୍ଣ୍ଣର ଫ୍ରମ୍ ଓଡ଼ିଶା କିଏ? ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ? ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ? ସେ ହେଉଛନ୍ତି ହରେକୃଷ୍ଣ ମହତାବ। Chief Minister of Odisha, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ହରେକୃଷ୍ଣ ମହତାବ। ଆୱାର୍ଡ ଜ୍ଞାନପୀଠ, ଯିଏକି ଓଡ଼ିଶାର କିଏ ପ୍ରଥମେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଓଡ଼ିଶାର କିଏ, କେଉଁ ବ୍ୟକ୍ତି ପ୍ରଥମେ ଆମର ଜ୍ଞାନପୀଠ ପୁରସ୍କାର ପାଇଥିଲେ? କିଏ ପାଇଥିଲେ? ଗୋପୀନାଥ ମହାନ୍ତି। କିଏ ଆମର? ଗୋପୀନାଥ ମହାନ୍ତି। ଫାଷ୍ଟ ଓଡ଼ିଶା ଚିଫ ସେକ୍ରେଟାରୀ କିଏ? ଓଡ଼ିଶାର ପ୍ରଥମ ଚିଫ ସେକ୍ରେଟାରୀ କିଏ ଥିଲେ? ନୀଳମଣି ସେନାପତି। କିଏ ଆମର? ନୀଳମଣି ସେନାପତି। Odisha Chartered Accountant, Odisha first chartered accountant, ଓଡ଼ିଶାର ପ୍ରଥମ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କିଏ? ହୃଦୟାନନ୍ଦ ନାୟକ। କିଏ ଆମର? ହୃଦୟାନନ୍ଦ ନାୟକ। ନେକ୍ସଟ ଦେଖ, ଫାଷ୍ଟ ଅଟୋବାୟୋଗ୍ରାଫି ରାଇଟର କିଏ? ଓଡ଼ିଶାର ପ୍ରଥମ ଅଟୋବାୟୋଗ୍ରାଫି ରାଇଟର କିଏ? ସେ ହେଉଛନ୍ତି ଆମର କିଏ? ଫକୀର ମୋହନ ସେନାପତି। ଫକୀର ମୋହନ ସେନାପତି। First Central Minister of Odisha, ଓଡ଼ିଶାରୁ ପ୍ରଥମେ କିଏ ସେଣ୍ଟ୍ରାଲ ମିନିଷ୍ଟର ହେଇଥିଲେ? ଡକ୍ଟର ହରେକୃଷ୍ଣ ମହତାବ। କିଏ ଆମର? ଡକ୍ଟର ହରେକୃଷ୍ଣ ମହତାବ। ଆୱାର୍ଡେଡ ଅନୁବ୍ରତ, ଅନୁବ୍ରତରେ କିଏ ପୁରସ୍କୃତ ହେଇଥିଲେ? ଡକ୍ଟର ରାଧାନାଥ ରାୟ। ଡେଲି ନ୍ୟୁଜ ପେପର, ଓଡ଼ିଶାର ପ୍ରଥମ ଡେଲି ନ୍ୟୁଜ ପେପରର ନାମ କ'ଣ? ଓଡ଼ିଶାର ପ୍ରଥମ ଡେଲି ନ୍ୟୁଜ ପେପରର ନାଁ କ'ଣ? ଦୈନିକ ଆଶା। କ'ଣ? ଦୈନିକ ଆଶା। ଆଉ first news paper of Odisha ଯଦି ଡେଲି ନ୍ୟୁଜ ପେପର ଯଦି ପଚାରିବ ଦୈନିକ ଆଶା। ଫାଷ୍ଟ ନ୍ୟୁଜ ପେପର ଅଫ ଓଡ଼ିଶା ଯଦି ପଚାରିବ ଉତ୍କଳ ଦୀପିକା। କନଫ୍ୟୁଜ ହବନି, ଡେଲି ନ୍ୟୁଜ ପେପରଟା ହେଇଯିବ ଦୈନିକ ଆଶା, ଫାଷ୍ଟ ନ୍ୟୁଜ ପେପର ଅଫ ଓଡ଼ିଶା ଯଦି ପଚାରିବ ଉତ୍କଳ ଦୀପିକା। First jute mill of Odisha, ଓଡ଼ିଶାର ପ୍ରଥମ ଜୁଟ୍ ମିଲ୍ କେଉଁଠାରେ ଅଛି, କେଉଁଠାରେ ଥିଲା? କୋଣାର୍କ ଜୁଟ୍ ମିଲ୍। କେଉଁଟା? କୋଉଟା? କୋଣାର୍କ jute mill. First television centre କୋଉଟା ଓଡ଼ିଶାର? ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ର ସେଣ୍ଟର କୋଉଟା ଆମର? ଦୂରଦର୍ଶନ ସମ୍ବଲପୁର, ଯୋଉଟାକି ଆମର ସମ୍ବଲପୁରରେ ଥିଲା। ନେକ୍ସଟ ଦେଖ, first super fast train of Odisha, ଓଡ଼ିଶାର ପ୍ରଥମ ସୁପର ଫାଷ୍ଟ ଦ୍ରୁତ ଗତିରେ, ଅଧିକ ଦ୍ରୁତ ଗତିରେ ବା ଦ୍ରୁତତର ଭାବେ ଯାଉଥିବା ଟ୍ରେନଟା କିଏ? କୋଣାର୍କ ଏକ୍ସପ୍ରେସ, ଯୋଉଟାକି ଭୁବନେଶ୍ୱରରୁ ମୁମ୍ବାଇକୁ ଯାଏ। ଫାଷ୍ଟ ପୋର୍ଟ ଅଫ ଓଡ଼ିଶା କୋଉଟା? ଚାନ୍ଦିପୁର। First paper factory of Odisha କୋଉଟା? ବ୍ରଜ ରାଜନଗର। First printing press of Odisha କୋଉଟା? ଉତ୍କଳ Printing Press. First river dam of Odisha କୋଉଟା? ହୀରାକୁଦ। ଫାଷ୍ଟ ସିନେମା ହଲ୍ କୋଉଟା ଓଡ଼ିଶାର? ଯୋଉଟାକି ସୀତାରାମ ବିଲାସ ଟକିଜ ବ୍ରହ୍ମପୁରରେ ଅଛି। ଫାଷ୍ଟ କଲେଜ କୋଉଟା ଓଡ଼ିଶାର? ରେଭେନ୍ସା କଲେଜ, ଯୋଉଟାକି କଟକରେ ଅଛି। ଫାଷ୍ଟ କଲର ଫିଲ୍ମର ନାଁ କ'ଣ ଓଡ଼ିଶାର? ପ୍ରଥମ କଲର ଫିଲ୍ମର ନାଁ କ'ଣ? ରଙ୍ଗୀନ ଚଳଚ୍ଚିତ୍ରର ନାଁ କ'ଣ? ଗପ ହେଲେ ବି ସତ। ଫାଷ୍ଟ ଡିଏସପି କିଏ ଓଡ଼ିଶାର? ଗୁରୁପ୍ରସାଦ ଦାସ। ଫାଷ୍ଟ ଆମ୍ବାସେଡର କିଏ ଓଡ଼ିଶାର? ଲଲାଟେନ୍ଦୁ ମାନସିଂ।
ଫାର୍ଷ୍ଟ ଡିଷ୍ଟ୍ରିକ୍ଟ କଲେକ୍ଟର କିଏ ଓଡ଼ିଶାର? ସେ ହେଉଛନ୍ତି ଯତୀନ୍ଦ୍ରନାଥ ମହାନ୍ତି, ଯତୀନ୍ଦ୍ରନାଥ ମହାନ୍ତି। ଫାର୍ଷ୍ଟ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ କିଏ ଓଡ଼ିଶାର? ଦୟାନିଧି ଦାସ। ଫାର୍ଷ୍ଟ ଓଡ଼ିଆ ଫିଚର ଫିଲ୍ମ, ଫାର୍ଷ୍ଟ ପ୍ରଥମ କ'ଣ ଏଟା, ପ୍ରଥମ ଚଳଚ୍ଚିତ୍ର କୋଉଟା ଓଡ଼ିଆର, ଓଡ଼ିଶାର? ସୀତା ବିବାହ, ଯୋଉଟାକି 1936ରେ ହେଇଥିଲା। କାହିଁକିନା ପଚାରି ଦିଏ 1936 କଥା, ସରି, କେବେ ରିଲିଜ ହେଇଥିଲା? 1936, ସେଇଟା ପଚାରେ। ଫାର୍ଷ୍ଟ ମେଡିକାଲ କଲେଜ ନାଁ କ'ଣ? ଶ୍ରୀରାମଚନ୍ଦ୍ର ଭଞ୍ଜ medical college, Sriramchandra Bhanja medical college. First women's college କୋଉଟା ଓଡ଼ିଶାର? ଶୈଳବାଳା women's college. First Odia to direct Hindi film, କେଉଁ ଓଡ଼ିଆ ପ୍ରଥମେ ଗୋଟେ ହିନ୍ଦୀ ଫିଲ୍ମ ବା ହିନ୍ଦୀ ଚଳଚ୍ଚିତ୍ରକୁ ଡିରେକ୍ଟ କରିଥିଲେ, ନିର୍ଦ୍ଦେଶନା ଦେଇଥିଲେ? କିଏ ସିଏ? ପ୍ରଶାନ୍ତ ନନ୍ଦ। First lady graduate of Odisha, ପ୍ରଥମ ମହିଳା କିଏ ଯିଏକି ଗ୍ରାଜୁଏଟ୍ ହେଇଥିଲେ ଓଡ଼ିଶାର? ସିଏ ହେଉଛନ୍ତି ନିହାରବାଳା ନାୟକ। ଫାର୍ଷ୍ଟ ଲେଡି ଆଇଏଏସ୍ ଅଫିସର କିଏ ଓଡ଼ିଶାର? ପ୍ରଜ୍ଞା ପରମିତା ଦାସ। ଫାର୍ଷ୍ଟ ଲେଡି ଆଇପିଏସ୍ କିଏ ଓଡ଼ିଶାର? ସୌମ୍ୟା ମିଶ୍ର। ଫିମେଲ କଲେକ୍ଟର କିଏ ଓଡ଼ିଶାର? ସେ ହେଉଛନ୍ତି ଶ୍ରୀମତୀ ଚନ୍ଦ୍ରମଣି ନାରାୟଣ ସ୍ୱାମୀ, ଶ୍ରୀମତୀ ଚନ୍ଦ୍ରମଣି ନାରାୟଣ ସ୍ୱାମୀ। ଫିମେଲ ମିନିଷ୍ଟର କିଏ? ଫାର୍ଷ୍ଟ ଫିମେଲ ମହିଳା ମନ୍ତ୍ରୀ କିଏ ଆମର? ଶ୍ରୀମତୀ ବସନ୍ତ ମଞ୍ଜରୀ ଦେବୀ। ଫାର୍ଷ୍ଟ ଫିମେଲ ପାଇଲଟ ଅଫିସର କିଏ? ଗିରିବାଳା ମହାନ୍ତି। ଫାର୍ଷ୍ଟ ଫିମେଲ ବାରିଷ୍ଟର କିଏ? ଉର୍ମିଳା ରୟ। Female Arjun award winner, Arjun award winner ଯିଏକି ମହିଳା, ଯେଉଁ ମହିଳା ଓଡ଼ିଶାରୁ ପାଇଥିଲେ, ସେ କିଏ? ମିନତୀ ମହାପାତ୍ର। କିଏ ଆମର? ମିନତୀ ମହାପାତ୍ର। ନେକ୍ସଟ ଦେଖ, ଓଡ଼ିଶାର ପ୍ରଥମ, ଦେଖ, 6 ମିନିଟରେ ଆମେ ଅଲରେଡି 43 କ୍ୱେଶ୍ଚନ ପର୍ଯ୍ୟନ୍ତ ପଳେଇ ଆସିଲେଣି। ୱାନ୍ ଲାଇନର କେତେ ମାନେ ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜାଣିପାରୁଛ ନା? ଦେଖ, ଖାଲି ତ ମୁଁ ସବୁବେଳେ ୱାନ୍ ଲାଇନର ଆଣୁନି ନା, ମିଶେଇକି ହିଁ ଆଣିବା, ହେଲା। କିନ୍ତୁ ଦେଖୁଛ ନା, ୱାନ୍ ଲାଇନରଟା କେତେ ଇଜି ତମମାନଙ୍କ ପାଇଁ ହଉଛି। ମକ୍ ଟେଷ୍ଟ ବି ଆଣିବା, ସେମିତି କିଛି ନୁହଁ, ମକ୍ ଟେଷ୍ଟ ବି ଆଣିବା, ୱାନ୍ ଲାଇନର ଆଣିବା। ଏବେ ଦେଖ, ଏଇ ଯୋଉ OSSSର ଏବେ ଏକ୍ଜାମ ହଉଛି କାହାର? ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଆମର ଏକ୍ସାଇଜ କନେଷ୍ଟବଳର। ଯଦି ଦେଖିବ ତା ଏକ୍ଜାମ ପ୍ୟାଟର୍ନକୁ, ଯେତିକି ପିଲା ଦେଇକି ଆସିଛନ୍ତି ଆଉ କହୁଛନ୍ତି, ତ ଓଡ଼ିଆ ସେମ୍ ଆରଥର ଯାହା ରହୁଥିଲା, ସିମ୍ପଲ ପୁରା। ଯେମିତିକି କ୍ୱେଶ୍ଚିନ୍ ଏଇଥର ଗୋଟେ ଆସିଥିଲା, ମୋ ବାପା ଜଣେ ଡେସ୍ ଲୋକ, କ'ଣ ତ ଶିଷ୍ଟାଚାରିତା ଦେଇଛି, ଶିଷ୍ଟାଚାର ନା କ'ଣ ଏମିତି ଗୋଟେ ଅପସନ୍ ଦେଇଥିଲା, ଯୋଉଟାକି ଆରଥର ଯେମିତି କ୍ୱେଶ୍ଚିନ୍ ପଚାରିଥିଲା, ପିଲାଟି ପଡ଼ିଆରେ ଡେସ୍ କରୁଛି, ସେଇଭଳିଆ ପୁରା ସିମ୍ପଲ କ୍ୱେଶ୍ଚନ ପୁରା। ଯେମିତି ଆଉ ଗୋଟେ କ୍ୱେଶ୍ଚନ ଆସିଥିଲା ଆଜି, ହଁ, ଆଖିର ସମୋଚ୍ଚାରିତ ଶବ୍ଦଟି କ'ଣ ଦେଇଛି ଅପସନରେ? ଚକ୍ଷୁ, କର୍ଣ୍ଣ, ନାକ। କୋଉଟା ହବ ଆନ୍ସର? ଜାଣିଛେ ସବୁ। ଓଡ଼ିଆ ବହୁତ ଇଜି କ୍ୱେଶ୍ଚନ ଦଉଛି। ଯଦି କଷ୍ଟ ପକଉଛି, ଆରଥର ଯେମିତି କହିଥିଲି କରେଣ୍ଟ ଆଫେୟାର୍ସ ଆଉ ଜିକେ, କୋଉଟା? କରେଣ୍ଟ ଆଫେୟାର୍ସ ଆଉ ଜିକେ ମାନେ ପୁରା ଧୂଆଁ ଖୋଲି ଦଉଛି। ଛୁଆ ଆସିକି ଯାହା କହୁଛନ୍ତି, ମୁଁ ସେଇଟା ହିଁ କହୁଛି ତମମାନଙ୍କୁ। ମାନେ କରେଣ୍ଟ ଆଫେୟାର୍ସ, ଜିକେ, ମାନେ ସେ ଟିସିଏସ୍ ପାଖରେ ବହୁତ ସାରା ଜିକେ ଅଛି, କାହିଁକି ନା ଟିସିଏସ୍ କଣ୍ଡକ୍ଟ କରୁଛି। OSSS exam ସବୁ ଟିସିଏସ୍ କଣ୍ଡକ୍ଟ କରିବ। ଟିସିଏସ୍ ଆଗରୁ କୋଉ ଏକ୍ଜାମ କଣ୍ଡକ୍ଟ କରୁଥିଲା? ଆମର ଏସ୍ଏସ୍ସି ଏକ୍ଜାମ କଣ୍ଡକ୍ଟ କରୁଥିଲା। ତ ତା ପାଖରେ ନା ଜିକେ, କମ୍ପ୍ୟୁଟର, ରିଜନିଂ ଆଉ କ'ଣ ରହିଲା ଆମର ଇଂଲିଶ ଆଉ ମ୍ୟାଥମେଟିକ୍ସ, ଏ କ୍ୱେଶ୍ଚେନ୍ ତା ପାଖରେ ଭରପୁର ହେଇକି ରହିଛି। କିନ୍ତୁ ଓଡ଼ିଆର କ୍ୱେଶ୍ଚେନ୍ ତା ପାଖରେ କିଛି ବି ନାହିଁ। ତ ଓଡ଼ିଆ ଗ୍ରାମାରଟାକୁ ମୁଁ ଭାବୁଛି ଏବେ ଟିକେ ସାଇଡ୍ରେ ରଖିକି ତମମାନଙ୍କୁ କ୍ୱେଶ୍ଚେନ୍ ଆନ୍ସର କରେଇବି, ଫିର୍ ବି ଟିକେ ସାଇଡ୍ରେ ରଖିକି ଇଂଲିଶ ଆଉ କୋଉଟା ରହିଲା ଜିକେ ଆଉ କରେଣ୍ଟ ଆଫେୟାର ପୁରା ଲଗାତାର। ଆଉ କରେଣ୍ଟ ଆଫେୟାରର ଦେଖ, କରେଣ୍ଟ ଆଫେୟାରର ଯୋଉ ଆମର ଡେଲି 10ଟା ଲେଖା କ୍ୱେଶ୍ଚେନ୍ ତମମାନଙ୍କୁ ମିଳିଯାଉଛି ନା ମିଳୁନି? ଜାଣିନ ଯୋଉମାନେ ପେଡ୍ ଗ୍ରୁପ କଥା, ସେମାନଙ୍କୁ ମୁଁ କହିଦଉଛି, ଆମର ଏଇ ୟୁଟ୍ୟୁବ ଚ୍ୟାନେଲରେ ସବୁ ଫ୍ରିରେ କ୍ଲାସ୍ ହେଉଛି ଅଙ୍ଗନବାଡ଼ି ସୁପରଭାଇଜର ପାଇଁ। ତାପରେ ବି ମୋର ଟେଲିଗ୍ରାମରେ ଗୋଟେ ଚ୍ୟାନେଲ ଅଛି, ଯୋଉଟାକି ପେଡ୍ ଚ୍ୟାନେଲ। ସେଠି ତମମାନେ ପଇସା ଦେଲେ ଜଏନ୍ ହେଇପାରିବ। କେତେ ଟଙ୍କା ନା 150 ଟଙ୍କା ଦେଲେ ତମମାନେ ସେଠି ଗ୍ରୁପରେ ଜଏନ୍ ହେଇପାରିବ। ତ ଏଠି କୌଣସି କ୍ଲାସ୍ ହେଇନଥାଏ। ଏଠି ସବୁ ଜିନିଷ ତମମାନେ ପିଡିଏଫ୍ ଆକାରରେ ପାଇବ। କ'ଣ ପାଇବ ନା ସିଲାବସ୍ ଯାହା ରହିଛି, ସିଲାବସ୍ ୱାଇଜ୍ ପ୍ରାୟ ନୋଟ୍ସ ପାଇଯିବ, ସବୁ ନୋଟ୍ସ ପାଇଯିବ, କ୍ଲାସ୍ ୱାଇଜ୍ ସବୁ ପିଡିଏଫ୍ ପାଇଯିବ। ଏଇ ଯୋଉ କ୍ଲାସଟା ହେଉଛି, ତାର ପିଡିଏଫ୍ଟା ମୁଁ ସେଠି ସେୟାର କରିଦେବି। ପ୍ଲସ୍ ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍ ପାଇଯିବ OSSSର। ପ୍ଲସ୍ ତମମାନଙ୍କର ଏକ୍ଜାମର ୱାନ୍ ମନ୍ଥ ପୂର୍ବରୁ ତମମାନେ ଏଠି ମକ୍ ଟେଷ୍ଟ ଦେଇପାରିବ। ଯେମିତିକି ଏକ୍ଜାମ ତମମାନଙ୍କର ମେ 22ରୁ ଷ୍ଟାର୍ଟ ହେବ, ଏଠି ଆମର ମକ୍ ଟେଷ୍ଟ ଏପ୍ରିଲ 20ରୁ ଷ୍ଟାର୍ଟ ହେଇଯିବ। ପ୍ଲସ୍ ଏଠି ଡେଲି ବେସିସ୍ରେ ବି ମକ୍ ଟେଷ୍ଟ ଚାଲିଛି, ଯୋଉଟାକି କରେଣ୍ଟ ଆଫେୟାର। ଆଉ କ'ଣ ଡେଲି କରେଣ୍ଟ ଆଫେୟାର ଅପଡେଟ୍, ଯୋଉଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। କରେଣ୍ଟ ଆଫେୟାରକୁ ପିଇ ଦିଅ, କରେଣ୍ଟ ଆଫେୟାର୍ସକୁ ପିଇ ଦିଅ, ଟୋଟାଲ ପିଇ ଦିଅ, ବୁଝିପାରୁଛ? ଆଉ ଏଠି ମୁଁ ସେୟାର କରିଦେବି, ଆମର ଜାନୁଆରୀରୁ ଏକ୍ଜାମ କେବେ ମେ ମାସ ପର୍ଯ୍ୟନ୍ତ ହବ, ମେ 15 ପର୍ଯ୍ୟନ୍ତ ବା ମେ 20, ମେ 22ରୁ ଏକ୍ଜାମ ଷ୍ଟାର୍ଟ ହବ ନା, ମେ 20 ପର୍ଯ୍ୟନ୍ତ ବା ମେ ମାସର ଟୋଟାଲ ଜାନୁଆରୀରୁ ମେ ମାସ ପର୍ଯ୍ୟନ୍ତ 2026ର ମାନେ ପିଡିଏଫ୍ ସେୟାର କରିଦେବି ଟୋଟାଲ। ପ୍ଲସ୍ 2025ର ଅଧାଟା ଯଦି ପୁରା ପାରିବି ସେୟାର କରିଦେବି, ନହେଲେ ଅଧାଟା ଏଇଠି ବି ଆମ ଏଇ ଗ୍ରୁପରେ ସେୟାର କରିଦେବି ସବୁ। ତମେ ପୁରା ଦେଖିକି ଯିବ ସବୁ କ୍ୱେଶ୍ଚେନ୍, ହେଲା। ପ୍ଲସ୍ ଆଉ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ସିଲେକ୍ଟେଡ୍ କ୍ୱେଶ୍ଚେନ୍, ଏ ସବୁ ଏଇ ଗ୍ରୁପରେ ଆମର ପାଇଯିବ। ତ କେମିତି ଜଏନ୍ ହେବ? ସିମ୍ପଲ୍ ପ୍ରୋସେସ୍ ରହିଛି। ଏଇ ଯେଉଁ ନମ୍ବର ରହିଛି 8984708450, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ କି ମ୍ୟାମ୍, ମୁଁ ଅଙ୍ଗନବାଡ଼ି ସୁପରଭାଇଜର ପେଡ୍ ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛି, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ। ସବୁବେଳେ କହି ଆସୁଛି ଆଉ କହୁଥିବି ବି, ଅଙ୍ଗନବାଡ଼ି ସୁପରଭାଇଜର ବା ଏଇଥର ଏଇ ଯେଉଁ ସବୁ ଏକ୍ଜାମ୍ ହେଉଛି ନା, ତମମାନଙ୍କର ଯାହା ବି ଏକ୍ଜାମ୍ ବାହାରୁଛି, ଏଇଟା ତମମାନେ ଜାଣିନିଅ ଯେ ଏଇଟା ତମମାନଙ୍କର ଗୋଟେ ସୁବର୍ଣ୍ଣ ସୁଯୋଗ। ୟା ପରେ ନେକ୍ସଟ ତମମାନଙ୍କର କ'ଣ ସରକାର ରହିବ, କିଏ ଆସିବ, କ'ଣ କରିବ, ସେ କଥା ନାହିଁ। ଆଉ ଏଇଟା ତମର ଯୋଉ ଏକ୍ଜାମ୍ ଗୁଡ଼ା ବାହାରିଛି ନା, ଇଏ ମାନେ ବହୁତ ଶୀଘ୍ର, ବହୁତ ଶୀଘ୍ର ତାର ପ୍ରୋସିଡିଓର ସରିଯିବ। ବହୁତ ଶୀଘ୍ର ତମମାନେ ଯୋଉ ନିଯୁକ୍ତି ମେଳାକୁ ଯାଇକି ଯଦି ପାଠ ପଢୁଥିବ ତ ନିଯୁକ୍ତି ମେଳାକୁ ଯାଇକି ନିଯୁକ୍ତି ପତ୍ର ନେଇକି ଆସିବ। ହେଲା, ପାଠ ପଢ, ପାଠ ପଢ। ନେକ୍ସଟ ଦେଖ, ଫିମେଲ ଲିଡର ଅଫ ଓଡ଼ିଶା କିଏ ଆମର? Female leader, first female leader କିଏ? ରମା ଦେବୀ। Female author to receive Sahitya Akademi Award, କେଉଁ ଫିମେଲ ଅଥର ଯିଏକି ପ୍ରଥମେ ସାହିତ୍ୟ ଏକାଡେମୀ ଆୱାର୍ଡ ପାଇଥିଲେ? ସେ ହେଉଛନ୍ତି ଶ୍ରୀମତୀ ବୀଣାପାଣି ମହାନ୍ତି। ମୋର ଏତେ ସ୍ପିଡ କରେଇବାର ମାନେ ଏଇଟା କି ଯେ କାହିଁକି ନା ତମେ ଯେତେବେଳେ ଏକ୍ଜାମ ପୂର୍ବରୁ ଦେଖିକି ଯିବ ନା ସବୁ ଭିଡ଼ିଓ ଗୁଡ଼ା, ମାନେ 5-10 ମିନିଟର ଥାଉ ନା, 10 ମିନିଟ୍ ହାଇଷ୍ଟ, 10ରୁ 15 ମିନିଟ୍ ଭିତରେ ମୁଁ ରଖିଦଉଛି। ଆଉ 100 କ୍ୱେଶ୍ଚେନ୍ ଯେତେବେଳେ ହେଉଛି, 100 କ୍ୱେଶ୍ଚେନ୍ ତ ଜଣେ ଖାଲି ପଢିକି ଏନ୍ସର କହିଲା ବେଳକୁ ତ ଆଟଲିଷ୍ଟ 25 ମିନିଟ୍ ଲାଗିବ। ଆଉ ଇଏ 50-60 ଯେତେବେଳେ କ୍ୱେଶ୍ଚେନ୍ ହେଉଛି, ମୁଁ 15 ମିନିଟ୍ରେ ସାରି ଦଉଛି। ତ ଆଜି 50 କ୍ୱେଶ୍ଚେନ୍ ଡିସ୍କସନ୍ କଲେ, ଯୋଉଟାକି ଇମ୍ପୋର୍ଟାଣ୍ଟ କ'ଣ ନା ଏକ୍ଜାମ ପୂର୍ବରୁ ନା ତମେ ଖାଲି ଗଡ଼େଇ ଦେଇଯିବ। ଫାଷ୍ଟ ଇନ୍ ମାନେ ଓଡ଼ିଶାରୁ ବହୁତ ସାରା କ୍ୱେଶ୍ଚେନ୍, ମାନେ ଓଡ଼ିଶା ଜିକେରୁ ବହୁତ ସାରା କ୍ୱେଶ୍ଚେନ୍ ପଚାରିବ, ହେଲା। First female author to receive Sahitya Akademi Award, କେଉଁ ମହିଳା ପ୍ରଥମେ ଆମର ସାହିତ୍ୟ ଏକାଡେମୀ ଆୱାର୍ଡ ପାଇଥିଲେ? ଶ୍ରୀମତୀ ବୀଣାପାଣି ମହାନ୍ତି। ଫାଷ୍ଟ ଇଞ୍ଜିନିୟରିଂ କଲେଜ କୋଉଟା ଓଡ଼ିଶାର? ୟୁନିଭର୍ସିଟି କଲେଜ ଅଫ୍ ଇଞ୍ଜିନିୟରିଂ, ଯୋଉଟା ବୁର୍ଲାରେ ଅଛି। ଫାଷ୍ଟ ପ୍ରାଇଭେଟ ଇଞ୍ଜିନିୟରିଂ କଲେଜ କୋଉଟା ଓଡ଼ିଶାର? ଓଡ଼ିଶା Engineering College. First engineering school of Odisha କୋଉଟା ଆମର? ଭୁବନାନନ୍ଦ ଓଡ଼ିଶା ସ୍କୁଲ ଅଫ୍ ଇଞ୍ଜିନିୟରିଂ, ଯୋଉଟା କଟକରେ ଅଛି। First essay written in Odia, ଯୋଉଟା କି କେଉଁ ଏସେଟା, କେଉଁ ରଚନା ପ୍ରଥମେ ଆମର ଓଡ଼ିଆରେ ଲେଖାଯାଇଥିଲା? ସେଇଟା ହେଉଛି ଆମର ବିବେକୀ, ଯୋଉଟା କି ରାଧାନାଥ ରାୟଙ୍କ ଦ୍ୱାରା ଲିଖିତ। First girls high school in Odisha, ପ୍ରଥମ ମହିଳା ବିଦ୍ୟାଳୟ କୋଉଟା ଓଡ଼ିଶାର? ସେଟା ହେଉଛି ରେଭେନ୍ସ ଗାର୍ଲସ ହାଇସ୍କୁଲ, ଯୋଉଟା କି କଟକରେ ରହିଛି। ଫାଷ୍ଟ ଓଡ଼ିଆ ଡକ୍ଟରେଟ୍ ଡିଗ୍ରୀ, ପ୍ରଥମେ କିଏ ଆମର ଡକ୍ଟରେଟ୍ ଡିଗ୍ରୀ ଆମର କିଏ ପାଇଥିଲେ? କିଏ ନା ଚୌଧୁରୀ ଜଗନ୍ନାଥ ଦାସ। ଫାଷ୍ଟ ଓଡ଼ିଆ ଏଭରେଷ୍ଟ ମାଉଣ୍ଟେନର କିଏ? କେଉଁ ଓଡ଼ିଆ ପ୍ରଥମେ ଆମର ଏଭରେଷ୍ଟ ମାଉଣ୍ଟେନ ଆମର ଚଢିଥିଲେ? ସିଏ ହେଉଛନ୍ତି ଚେତନା ସାହୁ। First women physician of Odisha, ପ୍ରଥମ ମହିଳା ଫିଜିସିଆନ କିଏ ଓଡ଼ିଶାର? ଡକ୍ଟର କୁନ୍ତଳା କୁମାରୀ ସାବତ। ନେକ୍ସଟ ଦେଖ, First women surgeon of Odisha କିଏ? ସେ ହେଉଛନ୍ତି doctor Jyotsna Devi. First women MLA of Odisha କିଏ? ସାରଳା ଦେବୀ। ଫାଷ୍ଟ ଓମେନ୍ କ୍ରିକେଟ ଟ୍ରେନି କିଏ ଆମର? ରଞ୍ଜିତା ମହାନ୍ତି। କିଏ ଆମର? ରଞ୍ଜିତା ମହାନ୍ତି। ତ ଆଜି ଆମେ ସବୁ ଜାଣିଗଲେ ଫାଷ୍ଟ ଇନ୍ ଓଡ଼ିଶା। କଣ ଜାଣିଲେ? ଫାଷ୍ଟ ଇନ୍ ଓଡ଼ିଶା ପ୍ରଥମ କିଏ? ଆଉ ତାପରେ ନେକ୍ସଟ ଯୋଉ ଆମର ଉତ୍କଳ କବି କାହାକୁ କୁହାଯାଏ, ତ ଆମର କବି ବର କାହାକୁ କୁହାଯାଏ, ଯୋଉ ଗୋଟେ ସବୁ ନିକନେମ୍ ସବୁ ରହିଛି। ନେକ୍ସଟ କ୍ଲାସରେ ନିକନେମ୍ ଆଉ ଆମର ବାୟୋଲୋଜିର ଯୋଉ ୱାନ୍ ୱାର୍ଡଟା ହେଲା, those study about, ମାନେ ଧର ଷ୍ଟଡି ଆବାଉଟ କ୍ୟାନ୍ସର, ଯିଏ କ୍ୟାନ୍ସର ଉପରେ ଷ୍ଟଡି କରୁଛନ୍ତି ତାଙ୍କୁ କ'ଣ କୁହାଯାଏ? ଅଙ୍କୋଲୋଜିଷ୍ଟ ବୋଲି କୁହାଯାଏ ବା ଷ୍ଟଡି ଅଫ୍ କ୍ୟାନ୍ସର ଅଙ୍କୋଲୋଜି ବୋଲି କୁହାଯାଏ। ତ ଏଇଗୁଡ଼ା ସବୁ ଟିକେ ଦେଖିବା। ଜେନେରାଲ ସାଇନ୍ସର କ୍ୱେଶ୍ଚନ ବି ଦେଖିବା, କାହିଁକିନା ଜେନେରାଲ ସାଇନ୍ସର ସେ 3 କି 4 କ୍ୱେଶ୍ଚନ ପକଉଛି। ମାନେ ସେମ୍ ପ୍ୟାଟର୍ନ ଯୋଉ ଫରେଷ୍ଟର, ଫରେଷ୍ଟ ଗାର୍ଡ ଦେଖିବ, ଏଇଆକୁ ଫଲୋ କରି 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 ଯାଅ, ସେତେବେଳେ ଏକ୍ଜାମରେ ସିଓର ସଟ୍ କ୍ଲିୟର କରିବ। ହେଲା, କିଛି ଅସୁବିଧା ନାହିଁ। ଯଦି କ୍ଲାସଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଆସିছে, ସବସ୍କ୍ରାଇବ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କର। ଯେତେବେଳେ ଯାହା ବି କ୍ଲାସ୍ ଅପଲୋଡ ହେବ, ସର୍ବପ୍ରଥମେ ତମମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଆଉ ଯଦି କ୍ଲାସଟି ଭଲ ଲାଗୁଛି, ଆଟଲିଷ୍ଟ କମେଣ୍ଟ ସେକ୍ସନରେ "Thank you ma'am" with smile ବାଲା ଫେସ୍ ସେୟାର କରିଦେବ। ଆଉ ଗୋଟେ କ୍ୱେଶ୍ଚନ ଏଇଠି ମୁଁ ତମମାନଙ୍କୁ ପଚାରିବା ପାଇଁ ଚାହିଁବି। First Chief Minister of Odisha କିଏ? First CM of Odisha, first CM of Odisha ଆମର କ'ଣ କହିଲ, ଫିମେଲ ବି ଆଉ ମେଲ୍ ବି। First CM of Odisha, first female CM of Odisha କିଏ ଆଉ ଫାଷ୍ଟ ସିଏମ୍ ଅଫ୍ ଓଡ଼ିଶା କିଏ? ଦେଖିବା, ମୁଁ ପଢେଇଲି, କେତେ ଜଣଙ୍କର ମନେ ରହିଛି, ଫଟକିନା କମେଣ୍ଟ କର।